ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଏବେ ହେଉଛି ରାତି, ସନ୍ଧ୍ୟା ହେଇଗଲାଣି। ଗୁଡ୍ ଇଭିନିଂ ଆପଣମାନଙ୍କୁ, ଶୁଭ ସନ୍ଧ୍ୟା। ଆଉ ଏବେ ଆମେ ବାହାରିବୁ କୁଆଡ଼େ, ସେଇଟା ଆପଣମାନେ ଆଗକୁ ଆଗକୁ ଜାଣିବେ ଆଉ ଭିଡ଼ିଓରେ କଣ୍ଟିନ୍ୟୁ ହେଉଥାନ୍ତୁ। ତା ପୂର୍ବରୁ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍ଟିକୁ ଦେବା ପାଇଁ ଜମାରୁ ଭୁଲିବେନି। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା। ତ ମୁଁ ଫାଷ୍ଟ ରେଡ଼ି ହେଇଯାଏ, ରେଡ଼ି ହେଇକି ଡାଇରେକ୍ଟ ଆପଣମାନଙ୍କୁ କଥା ଅଛି। ଆଉ ରେଡ଼ି ହେଲା ପରେ ଗେଟଅପ୍ ସେଟଅପ୍ ତ ମୁଁ ତ ଘରେ ବସିଛି ଭୂତ ଭଳି। ଆଉ ତ ଭଉଣୀ ଆସିଥିଲା, ଆଜି ଘରକୁ ପଳେଇଲା ଭଉଣୀ। ଆଉ ଚାଲନ୍ତୁ ଦେଖିବା, ଆଗକୁ ଆଗକୁ ବହୁତ ବହୁତ ସୁନ୍ଦର ସୁନ୍ଦର ଦିନ ଆସିଛି। କାରଣ ଫେବୃଆରୀ ମାସଟା ମୋ ପାଇଁ ସବୁଠୁ ଲକି ମାସ, କାରଣ ଲାଇଫ୍ର ଗୋଟେ ନୂଆ ଜର୍ଣ୍ଣି ମୁଁ ଫେବୃଆରୀ ମାସରେ ହିଁ ଷ୍ଟାର୍ଟ କରିଥିଲି। ତ ଆପଣମାନେ ବୁଝିପାରୁଥିବେ। ଆଉ ସେଇଟା ବି ପୁଣି ଫେବୃଆରୀ ମାସ 16 ତାରିଖ ଦିନ ଷ୍ଟାର୍ଟ କରିଥିଲି, ଯେଉଁଦିନ କି ଆମର marriage anniversary, first marriage anniversary ଥିଲା। ତ ଏଇଟା 2016 ମାନେ କ'ଣ, ଏଇଟା 2024 ଫେବୃଆରୀ ମାସ 16ରେ ସେକେଣ୍ଡ ଆନିଭର୍ସରୀ ଆମର ହେବ। ତ ସେଦିନ ମୋର ୟୁଟ୍ୟୁବ୍ର ଫାଷ୍ଟ ଆନିଭର୍ସରୀ, ମାନେ ଫାଷ୍ଟ ହାପି ବାର୍ଥଡେ ହେବ। ଆଉ କାରଣ ମୁଁ ଫାଷ୍ଟ 16 ତାରିଖରେ ହିଁ ଭିଡ଼ିଓ କରିଥିଲି, କିନ୍ତୁ 17ରେ ମୁଁ ଯେହେତୁ ଅପଲୋଡ଼ କରିଥିଲି, ଫେବୃଆରୀ 17 ହେଉଛି ମୋର ଗୋଟେ ବର୍ଷ କମ୍ପ୍ଲିଟ୍ ହେବ। ମାନେ ମୋର ୟୁଟ୍ୟୁବ୍ରେ ଦେଖୁ ଦେଖୁ ଗୋଟେ ବର୍ଷ କମ୍ପ୍ଲିଟ୍ ହେବାକୁ ଯାଉଛି। ଆଉ ମାନେ ବହୁତ ଖୁସି ଲାଗୁଛି। ଯାହା ହଉ, ମାନେ ଭାବିନଥିଲି ମୁଁ କେବେ ମଧ୍ୟ ସୋସିଆଲ ମିଡ଼ିଆରେ ଏମିତି କିଛି ମୋର ସକ୍ସେସ୍ ଟିକେ ହେଲେ ବି ପାଇବି ବୋଲି। କାରଣ ଗୋଟେ ଦୁଇଟା ସବସ୍କ୍ରାଇବର ପାଇବା ଠାରୁ 300 କ୍ରସ୍ କରିବାଟା ମୋ ପାଇଁ ବହୁତ ମାନେ ବଡ଼ କଥା। କାରଣ ଆଶା ନଥାଇକିରି ଷ୍ଟାର୍ଟ କରୁଥିବା ଜିନିଷ ଯଦି ଟିକେ ଆଲୁଅ ଦେଖାଯାଏ ନା, ତାହେଲେ ବହୁତ ଖୁସି ଲାଗେ। ତ ଫାଇନାଲି ଚାଲନ୍ତୁ ଯିବା, ଆଉ ବେଶୀ ବକ ବକ ହେବିନି, ରେଡ଼ି ହେବି। ରେଡ଼ି ହେଇସାରିଲା ପରେ ଡାଇରେକ୍ଟ ଆପଣମାନଙ୍କ ସହିତ କଥା ହେଉଛି ଆଉ କୁଆଡ଼େ ଯାଉଛି ଦେଖାଉଛି। ଓଇ, ହାଇ ଟିକେ କରିଦିଅ ତମ ଫ୍ରେଣ୍ଡ ମାନଙ୍କୁ। ଏବେ ଦିନକୁ ଦିନ ସବସ୍କ୍ରାଇବର ବଢ଼ି ବଢ଼ି ଚାଲିଛି, ଦେଖୁଛ କି ନାହିଁ? ତ ଆଙ୍କେ ମଧ୍ୟ ଏବେ ଫାଇନାଲି ଗେଟଅପ୍ ସେଟଅପ୍ ଦେଖିପାରୁଥିବେ, ରେଡ଼ି। ବୋଲେ ରାତି ହେଇଯାଇଛି ତ ଟିକେ ଖାସରେ ଦୁଶୁନି। ଆଉ ତ ଆଙ୍କେ ମଧ୍ୟ ରେଡ଼ି, ମୁଁ ମଧ୍ୟ ରେଡ଼ି ହେଇଗଲି। ତ ଆମେ ଦୁଇ ଜଣ ଯାକ ରେଡ଼ି ହେଇଗଲୁ ଆଉ ଏବେ ବାହାରିବୁ, ଯିବୁ। ସେ ଗାଡ଼ି ଆସୁଛି ତାଙ୍କର ଅଫିସ୍ ଗାଡ଼ି, ଆଉ ଅଫିସ୍ ଗାଡ଼ିରେ ପଳେଇବୁ ଆଜି। ଆଉ ତ ଫାଇନାଲ୍ ଦେଖିପାରୁଥିବେ, ଏମିତି କିଛି ରେଡ଼ି ହେଇଛି। ତ ଏଠି ମାନେ ଡ୍ରେସ୍ ପିନ୍ଧିଗଲେ କ'ଣ ବୁଲାବୁଲିରେ ବହୁତ କମ୍ଫର୍ଟେବଲ୍ ହେବ ବୋଲି ଭାବିକି ତ ଯାଉଛୁ। ଆଉ ତ ଚାଲନ୍ତୁ ଯିବା ଆଉ ବୁଲାବୁଲି କରିବା। ମୀନା ବଜାର କେମିତି କ'ଣ ହେଇଛି, କ'ଣ କ'ଣ ହେଇଛି, ସେଇଟା ଆପଣମାନଙ୍କୁ ଦେଖେଇବି। ଫାର୍ଷ୍ଟ ଟାଇମ୍ ଆଉ ମାନେ ମୁଁ କେବେ ବି ନୂଆ ଗାଁରେ ହେଇଥିଲା ବେଳେ ଯାଇନି। ତ ଆଜି ଯିବା, ତାପରେ ଦେଖିକି ଆସିବା। ଆଉ ଦେଖିବା ଗଲା ପରେ କେମିତି କ'ଣ ଲାଗୁଛି। ଫାଇନାଲି ଗଲା ପରେ ମୁଁ ସେଇଟା ଦେଖେଇବି। ଆଉ ଫାଇନାଲି ଏବେ ଆମର ରେଡ଼ି ହେଇଗଲୁ, ଏବେ ସେଠୁକୁ ପହଞ୍ଚିବୁ। ପହଞ୍ଚିଲା ପରେ ଆପଣମାନଙ୍କୁ ଟୋଟାଲି ଭିଡ଼ିଓ ସେୟାର କରିବି ଆଉ ମୁଁ କ'ଣ କ'ଣ ମଜାମସ୍ତି କଲି ସେଇଟା ବି ଆପଣମାନଙ୍କୁ ସେୟାର କରିବି, ଯଦ୍ୱାରା କି ମୁଁ ଯେତିକି ଏନ୍ଜୟ କରିବି, ଆଶା କରିବି ଆପଣମାନେ ମଧ୍ୟ ଏନ୍ଜୟ କରିବେ। ତ ଚାଲନ୍ତୁ ଯିବା ଆଉ ଡାଇରେକ୍ଟ ସେଠିକି ଦେଖା ହେବା।
ସମର୍ପିତ ହୋଇ ଡାକିଲେ କି ମହାପ୍ରଭୁ ଶୁଣନ୍ତି ଭାଇ। ଯଦି ସମର୍ପିତ ନ ହୋଇ ଡାକିବା, ବାଡ଼େଇ ବାଡ଼େଇ ମୁଣ୍ଡ ଫଟେଇ ରକ୍ତାକ୍ତ କରିଦେଲେ ମଧ୍ୟ ଆଜ୍ଞା ସେ ଟିକେ ମଧ୍ୟ ଗ୍ରହଣ ଶୁଣିବେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ।
ଫ୍ରେଣ୍ଡସ୍, ଫାଇନାଲି ଆମେ ଆଉ ଏବେ ଆସିକି ଘରେ ପହଞ୍ଚିଗଲୁ। ଆଉ ଏବେ ଗୋଡ଼ ହାତ ଆଉ କ'ଣ, ଠାକୁର ଜାଗାକୁ ତ ଯାଇଥିଲୁ, ଗୋଡ଼ ହାତ ଟିକେ ଧୁଆ ଧୁଇ ହେଇଯିବ ବାସ୍। ଖାଇବା ପିଇବା ରୋଷେଇ ତ କରିକି ଯାଇଥିଲୁ, ଏବେ ଖାଇବା ପାଇଁ। ତାପରେ କେଉଁ ଗୋଟେ କ'ଣ କୋଇନ୍ସିଡେଣ୍ଟ, ମାନେ ମୁଁ ହାତରେ ଚାବି ରିଙ୍ଗଟା ଧରିଦେଇଛି, ଆଉ କ'ଣ କରୁଛି, ବୁଲର ପଛପଟେ ପକାଇ ଦେଇଛି, ମୋର ମନେ ନାହିଁ। ସବୁ ଖୋଜି ଖୋଜି ହାଲିଆ। ଏବେ ତାଲା ଭାଙ୍ଗିବା ବୋଲି ଆଇଡ଼ିଆ କଲା ବେଳକୁ ବୁଲର ଚାବି ଯାହା ହଉ ମିଳିଗଲା। ଆଉ ମାନେ ଯାଇଥିଲି ନା ଯାତ୍ରାକୁ ଦେଖି ମୀନା ବଜାର, ତ ଆଣିଛି ହଟକେସ୍ ଗୋଟେ, ଆଉ ଦାନ୍ତିକିଲି ଛାଣିବା ପାଇଁ ଦାନ୍ତିକିଲି ସେଉ ସବୁ ହେବ ସେ ତାର ଗୋଟେ ଛାଞ୍ଚ। ତାପରେ ଗୋଟେ ଲାଇଟର୍ ଆମର ନଥିଲା, ଖରାପ ହେଇଯାଇଥିଲା, ଲାଇଟର୍ ଗୋଟେ, ଏମିତି ସବୁ ଆଣିଛି। ଆଉ ଇୟରିଂଟେ ପାଇଁ ଯାଇଥିଲି ଯେ ବେଡ୍ ଲକ୍, ଷ୍ଟୋନ୍ ଝଡ଼ି ଯାଇଥିଲା, ପାଇପାରିଲି ନାହିଁ। ତ ଫାଇନାଲ୍ ଦେଖିପାରିଲେ କେତେ ସୁନ୍ଦର କୀର୍ତ୍ତନ କରୁଥିଲେ ସେ ଝିଅ ଗୁଡ଼ାକ ଛୋଟ ଛୋଟ। ତାପରେ ବି ଆଉ କୁନି କୁନି ଝିଅ ଗୁଡ଼ାକ ଯାଇଥିଲେ, ହେଲେ ଆମର ଯେହେତୁ ଲେଟ୍ ହେଇଥିଲାନି, 10ଟା ପରେ ହେଇଗଲାଣି, ଆଉ ପଳେଇ ଆସିଲୁ ଆମେ। 10:30 ହେଇଛି ବର୍ତ୍ତମାନ ଘରକୁ ଆସୁ ଆସୁ। ଆଉ ଖାଇବା ପିଇବା, ଆଙ୍କର ଖାଇବା ପିଇବା ହେଇନି ଆଜି ଦିନ ବେଳା ଠିକ୍। ତ ଚାଲନ୍ତୁ ଖାଇଦେବା ପିଇଦେବା, ତାପରେ ଦେଖିବା କ'ଣ ସବୁ ହେଉଛି। ଆଉ ଏବେ କ'ଣ ଖାଇସାରିକି ଶୋଇବା କଥା। ଆଉ ତ ପୁଣି ଏ ବ୍ଲଗ୍ଟିକୁ ଏଠି ଏଣ୍ଡ କରୁଛି। ପୁଣି ଥରେ ଦେଖା ହେବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। Till then, take care, bye bye.